Welcome to Odia Exam Publication. Odia Exam Publication ଆପଣଙ୍କୁ ସ୍ୱାଗତମ। ନୂଆ ଚ୍ୟାନେଲ୍ ଆସିଛି ପ୍ରଧାନ ସାର୍ ଏଜୁକେସନ୍। ୟୁଟ୍ୟୁବରେ ଲିଙ୍କ୍ ଦେଇଦେଇଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସମସ୍ତେ ସର୍ଚ୍ଚ କରିକି ତୁମେ ସବସ୍କ୍ରାଇବ୍ କରିପାରିବ ପ୍ରଧାନ ସାର୍ ଏଜୁକେସନ୍ ଚ୍ୟାନେଲ୍ ଏଜୁକେସନ୍। ବୁଝିହେଲା? ନୂଆ ଚ୍ୟାନେଲ୍ ରହିଛି। ତା ସହିତ ତୁମକୁ କହି ରଖୁଛି, OFDC field assistant. ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା OFDC field ଆସିଷ୍ଟାଣ୍ଟର ପୂର୍ବ ବର୍ଷର କ୍ୱେଶ୍ଚନ୍। OFDC field assistant ଦେଖିପାରୁଥିବ, 28 ନଭେମ୍ବର 2021ର ବ୍ୟାଚ୍ 1, ମାନେ ଫାଷ୍ଟ ସିଫ୍ଟରେ ଯେଉଁ ମ୍ୟାଥ୍ କ୍ୱେଶ୍ଚନ୍ ଆସିଥିଲା। ବର୍ତ୍ତମାନ ମ୍ୟାଥ୍ କ୍ୱେଶ୍ଚନ୍ ଯେତୋଟି ଆସିଛି, ସମସ୍ତ ମ୍ୟାଥ୍ କ୍ୱେଶ୍ଚନ୍ ମୁଁ ତୁମକୁ ଟ୍ରିକ୍ ସହିତ କରି ରଖିବି। ଆଉ କେଉଁ ଭଳି ମ୍ୟାଥ୍ କ୍ୱେଶ୍ଚନ୍ ଆସିଥିଲା, ଲେବୁଲ୍ କ'ଣ ଥିଲା, କେଉଁ ଚାପ୍ଟର ଅଧିକା କ୍ୱେଶ୍ଚନ୍ ଆସିଥିଲା, ତୁମେମାନେ ଜାଣିପାରିବ। ବର୍ତ୍ତମାନ ଦେଖିବା ଆମେ question number 73। Question number 73 ଦେଇଛି, boy obtain 121.5 out of 200 450 mark, what percent of mark did he get? Question କହୁଛି, ଗୋଟେ ପିଲା ଟୋଟାଲ୍ ତାଙ୍କର ଏକ୍ଜାମ୍ ହେଇଛି 450 ମାର୍କ, ତା ଦେହରୁ ସେ ରଖିଛି 121.5 ମାର୍କ, ତାହେଲେ ସେ କେତେ ପରସେଣ୍ଟ ମାର୍କ ରଖିଛି? ବହୁତ ଇଜି କ୍ୱେଶ୍ଚନ୍, କେମିତି କରିବ ଦେଖ। ତାହେଲେ ଟୋଟାଲ୍ ମାର୍କ କେତେ ଥିଲା? 450। ରଖିଛି କେତେ? 121.5 ଡିଭାଇଡେଡ଼ ବାଇ ଟୋଟାଲ୍ ମାର୍କ କେତେ ନା 405। Obtain mark divided by total mark into 100। ତାହେଲେ ଆମେ ପାଇବା କ'ଣ ନା ଆମେ ପାଇବା ପରସେଣ୍ଟେଜ୍। ବୁଝିହେଲା? Obtain mark divided by total marks into 100। ବୁଝିହେଲା? ତାହେଲେ 121.5 ଡିଭାଇଡେଡ଼ ବାଇ 450 ଇଣ୍ଟୁ 100। ତାହେଲେ ଶୂନ ଶୂନ କାଟିଦେଲି। ବୁଝିହେଲା? ତାହେଲେ ଏବେ କେଉଁଥିରେ କାଟିବି ମୁଁ? ପାଞ୍ଚରେ କାଟିଲେ ଦୁଇ, ପାଞ୍ଚରେ କାଟିଲେ ନଅ, ନଅରେ କାଟିଲି ନଅ କେ ନଅ, ତିନି ଏକ ନଅ ତିନି 27, ଚାରି ପାଞ୍ଚ ନଅ ପଞ୍ଚା। ତାହେଲେ 13.5 ଗୁଣନ ଦୁଇ ଇକ୍ୱାଲ୍ ଟୁ 13 ଦୁନେ 26, ଏକ 27। ତାହେଲେ 27% ହେଇଗଲା ଆନ୍ସର୍। ଅପସନ୍ ନମ୍ବର ବିରେ ଅଛି, ତେଣୁକରି ବି ହେଇଗଲା ତୁମର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। 23% ଅଫ୍ 40 is dash. ଦେଖ, କେତେ ଫୁଲ ଭଳିଆ କ୍ୱେଶ୍ଚନ୍ ପଚାରିଛି। କହୁଛି 40ର 23% କେତେ? ଡାଇରେକ୍ଟ ଏଠି ଚାରିଟେ ଗୁଣିଦେବ। ଚାରି ତିରି 12, ଦୁଇ ରଖି ନେଲା ଏକ, ଚାରି ଦୁନେ ଆଠ, ଏକ ନଅ, 9.2। ବୁଝିହେଲା? କେତେ ହେଇଗଲା? 9.2। କାହିଁକିନା 23% ପଚାରିଛି। ତାହେଲେ 100% ଆମେ ଜାଣିଛନ୍ତି କେତେ? 100% ଇକ୍ୱାଲ୍ ଟୁ 40 ହେଇଗଲା। ତାହେଲେ 23% କେତେ ହେବ ନା 40 ଡିଭାଇଡ଼େଡ଼ ବାଇ 100 ଗୁଣନ 23। ତାହେଲେ 23 ସହିତ ଚାରି ବା ଏଇଠି ଶୂନ ଶୂନ କଟିଗଲା। 23 ସହିତ ଚାରି ଗୁଣିକି 10ଟା ଆମେ ଡିଭାଇଡ଼ କରିବା ଯା, ମୁଁ ଚାରି ଗୁଣିଦେଲି ଡାଇରେକ୍ଟ, ଗୁଣିକି ଦଶମିକଟେ ପୁଟ୍ କରିଦେଲି। ବୁଝିପାରିଲ? କିମ୍ବା ଆକୁ ଏମିତି ମଧ୍ୟ କରିପାରିବ ତୁମ ମେଥଡ଼ରେ। 23% ମାନେ 23 ଡିଭାଇଡ଼େଡ଼ ବାଇ 100 ଗୁଣନ 40। ବୁଝିହେଲା? ଏମିତି ବି କରିପାରିବ। ଶୂନ ଶୂନ କଟିଗଲା, ଦୁଇରେ କାଟିଲେ ଦୁଇ, ଦୁଇରେ କାଟିଲେ ପାଞ୍ଚ, ଦୁନେ 46 ଡିଭାଇଡ଼େଡ଼ ବାଇ ପାଞ୍ଚ ଇକ୍ୱାଲ୍ ଟୁ 9.2। ବୁଝିହେଲା? ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। Ramesh bought an old scooter for 6000 and spent 900 to repair it. ତାହେଲେ ସ୍କୁଟରର ଦାମ କେତେ ଥିଲା? କିଣିଲା ସେ 600, 6000 ଟଙ୍କା ଦେଇକି। ପୁଣି ତା ଦେହରେ ସେ କ'ଣ କଲା? ଖର୍ଚ୍ଚ କଲା, ମରାମତି କଲା 900 ଟଙ୍କା ଦେଇକି। ତେଣୁକରି ସେଇଟା ତାର କଷ୍ଟ ହିସାବରେ ଯିବ। ଯେତେବେଳେ ବିକିବ, ସେ 6000 ପ୍ଲସ୍ 900 ସହିତ ବିକିବ। ବୁଝି ହେଉଛି ନା ନାଇଁ ରେ? ତାହେଲେ ବର୍ତ୍ତମାନ ଦେଖ, ତାର କଷ୍ଟ ପ୍ରାଇସ୍ କେତେ ହେଇଗଲା? 6000। ତା ଦେହରେ ଖର୍ଚ୍ଚ କଲା ସେ 900 ଟଙ୍କା। ତାହେଲେ ଟୋଟାଲ୍ ସେ ଏଇখাନେ ତାର CP ଆମେ ମାନି ନେବା 6900। ତାହେଲେ ସେ ବିକିଲା କେତେ? ସେଲିଂ ପ୍ରାଇସ୍ 7935। ତାହେଲେ 7935 ହେଉଛି ତାର SP। ତାହେଲେ CP କେତେ ହେଇଗଲା? ଯେତେବେଳେ ସେ କିଣିଥିଲା 6000, ପୁଣି ତା ଦେହରେ ଖର୍ଚ୍ଚ କଲା 900। ମନେକର ତୁମେ ଗୋଟେ ମୋବାଇଲଟେ କିଣିଛ 5000 ଟଙ୍କା ଦେଇକି, ମୋବାଇଲଟେ କିଣିଛ 5000 ଦେଇକି, ତା ଦେହରେ ତୁମେ କ'ଣ କରିଛ ନା ଗୋଟେ ଗ୍ଲାସ୍ଟେ ପକେଇଛ 200 ଟଙ୍କା ଦେଇକି। ତେଣୁକରି ମୋବାଇଲରେ ଟୋଟାଲ୍ କେତେ ଖର୍ଚ୍ଚ ହେଲା ନା 5200। ଯେତେବେଳେ ବିକିବ, 5200 ତାକୁ CP ନେଇକି ଯିବ। ବୁଝିହେଲା? ତାହେଲେ 7935 ମାଇନସ୍ 6900, ତାହେଲେ କେତେ ହେଇଗଲା ରେ ତୁମର? ପାଞ୍ଚକୁ ପାଞ୍ଚ, ତିନିକି ତିନି, ନଅ ତିନି ହେଲା ଶୂନ ଏକ, 1035 ଟଙ୍କା ସେ କ'ଣ କରୁଛି? ଲାଭ କରୁଛି। ତାହେଲେ ପ୍ରଫିଟ୍ କେତେ ହେଲା? 1035। କ୍ୱେଶ୍ଚନ୍ ପଚାରିଛି, what is the gain percent? ତାହେଲେ ଗେନ୍ ପରସେଣ୍ଟ କେତେ ହେଇଯିବ? 1035 ଡିଭାଇଡେଡ଼ ବାଇ 6900 ଇଣ୍ଟୁ 100। ଶୂନ ଶୂନ କଟିଗଲା। ତାହେଲେ ଏଠି ପାଞ୍ଚ ଅଛି, 69 କେ 69 ପକେଇଲି, କାହିଁକିନା 69 ଦୁନେ ପକେଇଲେ 103 ଠାରୁ ଅଧିକ ହେଇଯିବ। ଏକ ଘରେ ପାଞ୍ଚ ଅଛି, ଏଠି କେଉଁଠି ଡେସିମାଲ୍ ନାହିଁ, ତେଣୁକରି ଏକ ଘରେ ପାଞ୍ଚ ଅଛି ମାନେ ନଅ ପଞ୍ଚା 45, ପାଞ୍ଚ ପକେଇଲି। ତାହେଲେ ଆନ୍ସର୍ ହେଇଗଲା ମୋର 15%। ବୁଝିହେଲା? କେମିତି ଏତେ ବଡ଼ ସଂଖ୍ୟାକୁ ମୁଁ 69ରେ କାଟୁଛି ଜାଣିପାରୁଛ? ତୁମେମାନେ ଛୋଟ ଛୁଆଙ୍କ ଭଳିଆ 1 0 3 5 କରିକି ଏଠି 65 69 କରିକି ଏମିତି କାଟିବ ନାହିଁ। ଏମିତି କାଟିଲେ ତୁମର ଲେନ୍ଦି ହେବ। ଯେହେତୁ 69 ଅଛି, 69 କେ 69 ରହିଲା। ପୁଣି ଏଠି ଯେତେ ବି ଆସୁ, ଏଇଠି ଏକ ଘରେ ପାଞ୍ଚ ଅଛି ମାନେ ଏଠି ନଅରେ କେତେ ଗୁଣିଲେ ମୋତେ ପାଞ୍ଚ ଆସିବ? ନଅ ପଞ୍ଚା। ତେଣୁକରି ଏଠି ମୋର ଡେସିମାଲରେ ନାହିଁ, ତେଣୁକରି ଡାଇରେକ୍ଟ ଆନ୍ସର୍ ଆସିଛି। ତେଣୁକରି ଏଠି ମୁଁ ପାଞ୍ଚରେ ପକାଇଦେବି। ବୁଝିହେଲା? ଆଖି ବୁଜିକି। ତାହେଲେ 15% ହେଇଗଲା ମୋର ସଠିକ୍ ଆନ୍ସର୍। ବୁଝିପାରିଲ? କିମ୍ବା ଏମିତି ମଧ୍ୟ ଆମେ କରିପାରିବା। ତାର ସିପି ହେଲା କେତେ? ସିପି ହେଇଗଲା ତାର 6900। ତାହେଲେ ଏସ୍ପି କେତେ ଅଛି? ଏସ୍ପି ହେଇଗଲା 7935। ତାର ପ୍ରଫିଟ୍ କେତେ ହେଲା? ମୁଁ ଏମିତି କରିପାରିବି, 7935 ଡିଭାଇଡ଼େଡ଼ ବାଇ କେତେ ହେଉଛି ନା 6900 ଇଣ୍ଟୁ 100। ଶୂନ ଶୂନ କାଟିଦେଲେ 69 କେ 69 କେ 69 କେ 69 ପଞ୍ଚା, ତାହେଲେ 115% ହେଲା ତାର କ'ଣ ନା ତାର ଏସ୍ପି। ବୁଝିହେଲା? ପ୍ରଫିଟ୍ ପରସେଣ୍ଟ ଆମେ ବାହାର କରିଥିଲେ, ଏଇଠି ଆମେ ବାହାର କଲେ ଏସ୍ପି ପରସେଣ୍ଟ। ଏସ୍ପି ପରସେଣ୍ଟ ଯଦି ଆମେ 115% ପାଇଲେ, ତାହେଲେ ସିପି ଆମର ହେଉଛି କେତେ? 100%। ତାହେଲେ ଏସ୍ପି ପାଇଲେ ଯଦି ଆମେ 115%, ତାହେଲେ ପ୍ରଫିଟ୍ କେତେ ହେଇଗଲା? SP minus profit equal to 15%। ବୁଝିହେଲା? ପ୍ରଫିଟ୍ କେତେ ହେଇଗଲା ତୁମର? 15%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। 76 ନମ୍ବର ଦେଇଛି 31.2/3%। 31.2/3%କୁ ଯଦି ଆମେ ଫ୍ରାକ୍ସନାଲରେ କନଭର୍ଟ କରିବା, ତାହେଲେ କେତେ ହେବ? ବହୁତ ଇଜି କ୍ୱେଶ୍ଚନ୍, କେମିତି କରିବ ଦେଖ। ଦେଇଛି 31.2/3। ଯେଉଁମାନେ ବ୍ୟାଙ୍କ ପାଇଁ ପ୍ରିପାରେସନ୍ କରୁଛ କିମ୍ବା ତୁମେ ଏସ୍ଏସ୍ସି ପାଇଁ ପ୍ରିପାରେସନ୍ କରୁଛ, ସେମାନେ ତ ଡାଇରେକ୍ଟ କରିପାରିଥିବ 31.2/3 କେତେ ପରସେଣ୍ଟ। ତଥାପି ମୁଁ ତୁମକୁ କହିଦେଉଛି କେମିତି କରିପାରିବ। ଦେଖ, 31 3 କେ 3, ଏଟାକୁ ଆମେ ଯଦି କେଉଁଥିରେ ନା ମିଶ୍ର ଭଗ୍ନାଂଶ ଅଛି, ଯଦି ଆମେ ତାକୁ ଅପକୃତ ଭଗ୍ନାଂଶରେ ପରିଣତ କରିଦେବା, କେତେ ହେଇଯିବ? 3 କେ 3, 3 3 9, 93 ପ୍ଲସ୍ 2 95 ଡିଭାଇଡ଼େଡ଼ ବାଇ 3। କେତେ ହେଇଗଲା ଆମର? 95 ଡିଭାଇଡ଼େଡ଼ ବାଇ 3। 95 ଡିଭାଇଡ଼େଡ଼ ବାଇ 3 ପରସେଣ୍ଟଟା ମୁଁ ଜାଣିଛି ସବୁବେଳେ। ଯେତେବେଳେ ମୁଁ କହୁଛି ମନେକର 20%, 20% କହିଲେ ମୁଁ କ'ଣ କରୁଛି ନା 20 ଡିଭାଇଡ଼େଡ଼ ବାଇ 100 କରୁଛି ଫ୍ରାକ୍ସନ୍ ପାଇଁ। ତାହେଲେ 95 ଡିଭାଇଡ଼ ବାଇ 3 ଅଛି ନା, ମୁଁ କ'ଣ କରିବି ନା 95 ଡିଭାଇଡ଼ ବାଇ 3 ଡିଭାଇଡ଼େଡ଼ ବାଇ 100। ତାହେଲେ ଏଠି ମୁଁ 5ରେ କାଟିଲେ 5 କେ 5 ନୂଆ ପାଇବି। ତାହେଲେ ଏଠି 5ରେ କାଟିଲେ 5 ଦୁନେ 0 ପାଇବି। ତାହେଲେ 19 ଡିଭାଇଡ଼େଡ଼ ବାଇ 20 ଗୁଣନ 3 ଇକ୍ୱାଲ୍ ଟୁ 60। ତାହେଲେ 19 ଡିଭାଇଡ଼େଡ଼ ବାଇ 60 ହେଇଗଲା ତୁମର ସଠିକ୍ ଆନ୍ସର୍। ବୁଝିହେଲା? ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 77। 77 କ'ଣ ଦେଇଛି ରେ ଦେଖ। A train passes a standing man in 14 second. A train passing a man in 14 second and passes a bridge of length 143 meter in 25 second. ଦେଖ, ଗୋଟେ ବ୍ରିଜ୍ କି ସେ କ୍ରସ୍ କରୁଛି ଯେତେବେଳେ, ଗୋଟେ ଏଇଟା ହେଉଛି ବ୍ରିଜ୍, ବ୍ରିଜ୍ କି ଯେତେବେଳେ କ୍ରସ୍ କରୁଛି, ସେ କ'ଣ କରୁଛି ନା ତୁମର 25 ସେକେଣ୍ଡ ଟାଇମ୍ ଲାଗୁଛି। କିନ୍ତୁ ଏଇଠି ଗୋଟେ ମ୍ୟାନ୍ ଠିଆ ହେଇଛି। ମ୍ୟାନ୍କୁ ଯେତେବେଳେ କ୍ରସ୍ କରୁଛି ଗୋଟେ ଟ୍ରେନ୍ ଯେତେବେଳେ, ମନେ ରଖିବ, ଗୋଟେ ମ୍ୟାନ୍କୁ କ୍ରସ୍ କରୁଛି, ତାହେଲେ ସେ କ'ଣ କରୁଛି? ମ୍ୟାନ୍କୁ କ୍ରସ୍ କରୁନି, ନିଜର ଦୈର୍ଘ୍ୟକୁ ସେ ନିଜେ କ୍ରସ୍ କରୁଛି। ତାପରେ ନିଜର ଦୈର୍ଘ୍ୟ ନିଜେ କ୍ରସ୍ କରିବାକୁ ତାକୁ ଲାଗୁଛି 14 ସେକେଣ୍ଡ, ବ୍ରିଜ୍ କି କ୍ରସ୍ କରିବାକୁ ଲାଗୁଛି ତାକୁ 25 ସେକେଣ୍ଡ। ତାହେଲେ ଏଇଠି ମୋତେ ଖାଲି ଗୋଟେ କଥା କୁହ, ତାହେଲେ ପ୍ରକୃତରେ ବ୍ରିଜ୍ ଯେତେବେଳେ କ୍ରସ୍ କରୁଛି, ସେ କ'ଣ କରୁଛି? ବ୍ରିଜ୍ ସହିତ ନିଜର ଦୈର୍ଘ୍ୟକୁ ମଧ୍ୟ ସେ କ୍ରସ୍ କରୁଛି। ତେଣୁକରି ସେ ଖାଲି ବ୍ରିଜ୍ କି କ୍ରସ୍ କରିବାକୁ କେତେ ସମୟ ଲାଗିବ ନା 25 ମାଇନସ୍ 14, ଆନ୍ସର୍ ଆସିଲା 11 ସେକେଣ୍ଡ। ତାହେଲେ 11 ସେକେଣ୍ଡ କ୍ରସ୍ କରିବାକୁ ଲାଗୁଛି। କେବଳ ଖାଲି ବ୍ରିଜ୍ଟାକୁ ଯଦି ଆମେ କ୍ରସ୍ କରିବା, ଟାଇମ୍ ଲାଗିବ ତାକୁ 11 ସେକେଣ୍ଡ। ବ୍ରିଜ୍ର ଦୈର୍ଘ୍ୟ କେତେ ଅଛି? 143। ତାହେଲେ 143 ଡିଭାଇଡ଼େଡ଼ ବାଇ 11, ଆନ୍ସର୍ ଆସିଲା 11 କେ 11 ତିରି 13 meter per second. 13 meter per second ହେଉଛି ଟ୍ରେନ୍ର ସ୍ପିଡ଼। ଯଦି ଟ୍ରେନ୍ର ସ୍ପିଡ଼ 13 ମିଟର ପର ସେକେଣ୍ଡ ହେଉଛି, ତାହେଲେ ଆନ୍ସର୍ ହେଇଯିବ କେତେ? ଅପସନ୍ ନମ୍ବର ଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। A is twice as fast as B in doing a job that can be completed in 24 days by A and B working together. How many days will A take to complete the job alone? Question କହୁଛି, ଏ କ'ଣ କରୁଛି? ଗୋଟେ କାମକୁ ଯେତିକି ଦିନରେ କରୁଛି, ବି ତାକୁ ଡବଲ ଦିନରେ କରୁଛି। A is twice as fast as B. ଏ ଯଦି ଦୁଇ ପାର୍ଟ କାମ କରୁଛି, ତାହେଲେ ବି କାମ କରୁଥିବ କେତେ ନା ୱାନ୍ ପାର୍ଟ। ବୁଝିହେଲା? In doing a job that can be completed in 24 day. ତାହେଲେ ଏ ଆଉ ବି ମିଶିକି ସେ କାମଟାକୁ କେତେ ଦିନରେ କରୁଛନ୍ତି? ଏ ପ୍ଲସ୍ ବି ମିଶିକି କରୁଛନ୍ତି ଗୋଟେ ଦିନରେ ତିନି ପାର୍ଟ କାମ। ଏ ଗୋଟେ ଦିନ କରୁଛି ଦୁଇ ପାର୍ଟ କାମ ଟ୍ୱାଇସ୍, ବି କରୁଛି ଗୋଟେ ଦିନରେ ୱାନ୍ ପାର୍ଟ କାମ। ଏ ପ୍ଲସ୍ ବି ମିଶିକି କରିବେ ଗୋଟେ ଦିନରେ କେତେ ନା ତିନି ପାର୍ଟ କାମ। ପୁଣି କ୍ୱେଶ୍ଚନ୍ ଦେଇଛି ଆମକୁ, ଦୁଇ ଜଣ ମିଶିକି ସେଇ କାମକୁ କେତେ ଦିନ କରୁଛନ୍ତି ନା 24 ଦିନ କରୁଛନ୍ତି। ତାହେଲେ ଗୋଟେ ଦିନ ଯଦି ତିନି ପାର୍ଟ କାମ କରୁଛନ୍ତି, ତାହେଲେ 24 ଦିନରେ କେତେ ପାର୍ଟ କାମ କରିବେ? 24 ଗୁଣନ 3 ଇକ୍ୱାଲ୍ ଟୁ 72 ପାର୍ଟ। ତାହେଲେ ଟୋଟାଲ୍ ୱାର୍କ କେତେ ହେଇଗଲା? ଟୋଟାଲ୍ ୱାର୍କ ହେଇଗଲା ତୁମର 72 ପାର୍ଟ। ଏବେ କହୁଛି, how many days will A take to complete the same job alone? ତାହେଲେ ଏ ଗୋଟେ କାମକୁ ଗୋଟେ ସେଇ କାମକୁ ଗୋଟେ ଦିନରେ କରୁଛି ଦୁଇ ପାର୍ଟ।
ତାହେଲେ ଯଦି ଗୋଟେ ଦିନ ସେ କରୁଛି ଦୁଇ ପାର୍ଟ କାମ, ତାହେଲେ 72 ପାର୍ଟ କରିବା ପାଇଁ ତାକୁ କେତେ ଦିନ ଲାଗିବ? 72 ଡିଭାଇଡ଼େଡ଼ 2 ଇକ୍ୱାଲ୍ ଟୁ 36 ଡେ। କେତେ ହେଇଗଲା? 36 ଡେଜ୍। ବୁଝିହେଲା? ତାହେଲେ ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The average speed of the bus is 80 kilometer per hour and it's reaches its destination on time. ଯେତେବେଳେ ଗୋଟେ ବସ୍ କ'ଣ କରୁଛି, 80 କିଲୋମିଟର ପର୍ ଆୱାରରେ ଯାଉଛି, ତାହେଲେ ତାର ଡେଷ୍ଟିନେସନରେ ସେ ଠିକ୍ ଟାଇମ୍ରେ ପହଞ୍ଚି ପାରୁଛି। କିନ୍ତୁ if the bus goes with the average speed of 40 kilometer per hour, ଯଦି ବସ୍ଟି ତାର ଆଭରେଜ୍ ସ୍ପିଡ୍ 40 କିଲୋମିଟର ପର୍ ଆୱାରରେ ଯାଉଛି, ତାହେଲେ ସେ 21 ମିନିଟ୍ ଲେଟ୍ରେ ଯାଇକି ତା ଡେଷ୍ଟିନେସନରେ ପହଞ୍ଚୁଛି। ତାହେଲେ the total distance travel by the bus till destination is। ତାହେଲେ କ୍ୱେଶ୍ଚନ୍ କହୁଛି, ବସ୍ଟି ଏଇଠୁ ଆରମ୍ଭ କରିକି ଏଇ ଜାଗାରେ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗୁଛି ନା ତୁମର ଏଇଠି ଆଗେ ବସ୍ଟେ ବାହାରିଲା, ଏଇଠି ବସ୍ଟେ ବାହାରିଲା। ଫାଷ୍ଟ ତା ସ୍ପିଡ଼ ଥିଲା 80 କିଲୋମିଟର ପର୍ ଆୱାରରେ। ତା ସ୍ପିଡ଼ ଥିଲା କେତେ ନା ତୁମର 80 କିଲୋମିଟର ପର୍ ଆୱାରରେ। ଯେତେବେଳେ 80 କିଲୋମିଟର ପର୍ ଆୱାରରେ ଯାଉଛି, ସେ ଯାଇକି ତା ଡେଷ୍ଟିନେସନରେ ଠିକ୍ ଟାଇମ୍ରେ ପହଞ୍ଚି ପାରୁଛି। କିନ୍ତୁ ଯେତେବେଳେ ସେ କ'ଣ କରୁଛି ନା 40 କିଲୋମିଟର ପର୍ ଆୱାରରେ ଯାଉଛି, ସେତେବେଳେ ସେଟା ଡେଷ୍ଟିନେସନରେ ପହଞ୍ଚିବା ପାଇଁ 21 ମିନିଟ୍ ଲେଟ୍ ହେଇଯାଉଛି। ତାହେଲେ ମୋତେ କୁହ, ସ୍ପିଡ଼ର ରେସିଓ କେତେ ପାଇଲେ ଆମେ? ସ୍ପିଡ଼ର ରେସିଓ ପାଇଗଲେ ଏଠି 40ରେ କାଟିଲେ 40 ଦୁନେ 40 କେ, 2:1ରେ ପାଇଲେ ଆମେ। ଯଦି ମୁଁ ଏଇଠି ସ୍ପିଡ଼ଟାର ରେସିଓ ଛାଡ଼ିକି ମୁଁ ଟାଇମ୍ର ରେସିଓ ବାହାର କରିବି, ତାହେଲେ ସ୍ପିଡ଼ର ରେସିଓ ଓଲଟେଇ ଦେବି, 1:2 ହେଇଗଲା ମୋର। ସ୍ପିଡ଼ ରେସିଓ ଥିଲା 2:1, ଟାଇମ୍ ହେଇଗଲା 1:2। ତାହେଲେ ୱାନ୍ ପାର୍ଟ ଇଏ ହେଇଗଲା କେତେ? ଟୁ ପାର୍ଟ। ତାହେଲେ ଦୁଇ ଜଣ ଭିତରେ ଡିଫରେନ୍ସ କେତେ ହେଇଗଲା? One part. ତାହେଲେ ୱାନ୍ ପାର୍ଟ ଡିଫରେନ୍ସ ମାନେ ଗୋଟେ ପାର୍ଟ ତୁମର କେତେ ଅଛି ନା ଲେଟ୍ ହେଉଛି 21 ମିନିଟ୍। ତାହେଲେ ଗୋଟେ ପାର୍ଟ ଲେଟ୍ ହେଉଛି ମାନେ କେତେ ଲେଟ୍ ହେଉଛି ନା 21 ମିନିଟ୍ ଲେଟ୍ ହେଉଛି। ଯଦି ଗୋଟେ ପାର୍ଟ 21 ମିନିଟ୍, ତାହେଲେ ଦୁଇ ପାର୍ଟ କେତେ ହେଇଯିବ? 21 ତିନି 42 ମିନିଟ୍। ତାହେଲେ ଟୋଟାଲ୍ ଡିଷ୍ଟାନ୍ସ ସେ କ୍ରସ୍ କରିଛି କେତେ ମିନିଟ୍ରେ? 42 ମିନିଟ୍ରେ କ୍ରସ୍ କରୁଛି। ତାହେଲେ ତାର ଘଣ୍ଟା ପ୍ରତି ବେଗ କେତେ ଅଛି? 40 kilometre per hour. ତାହେଲେ ସେ ଗୋଟେ ଘଣ୍ଟା ଇକ୍ୱାଲ୍ ଟୁ 60 ମିନିଟ୍। 60 ମିନିଟ୍ରେ ସେ କ୍ରସ୍ କରୁଛି 40 କିଲୋମିଟର। ତାହେଲେ 42 ମିନିଟ୍ରେ କ୍ରସ୍ କରିବ କେତେ ନା 40 ଡିଭାଇଡ଼େଡ଼ ବାଇ 60 ଗୁଣନ 42। ତାହେଲେ ଆନ୍ସର୍ ଆସିଗଲା କେତେ? 20ରେ କାଟିଲେ 20 ଦୁନେ 20 ତିରି, ତିନିରେ କାଟିଲେ ଏକ, ତିନି ଚଉ, 14 ଦୁନେ 28। କେତେ ହେଇଗଲା? 28 କିଲୋମିଟର। ଅପସନ୍ ନମ୍ବର ବି ହେଇଗଲା ତୁମ ସଠିକ୍ ଆନ୍ସର୍। ଏଇଠି ମଧ୍ୟ ତୁମେ କ'ଣ କରିପାରିବ? ଖାଲି ଏପଟ ନେଇ କରିପାରିବନି, ଏପଟ ମଧ୍ୟ କରିପାରିବ। ୱାନ୍ ପାର୍ଟ ଇକ୍ୱାଲ୍ ଟୁ 21 minute. ଏଠି ଆମେ ୱାନ୍ ପାର୍ଟ ପାଇଛନ୍ତି। ୱାନ୍ ପାର୍ଟ ଇକ୍ୱାଲ୍ କେତେ ପାଇଗଲେ? 21 ମିନିଟ୍। ତାହେଲେ ଦେଇଛି କେତେ ଘଣ୍ଟା ପ୍ରତି ବେଗ ଏପଟରେ? 80 କିଲୋମିଟର। ତାହେଲେ 60 ମିନିଟ୍ରେ ସେ ଯାଉଛି କେତେ? 60 ମିନିଟ୍ରେ ଯାଉଛି 80 କିଲୋମିଟର। ତାହେଲେ 21 ମିନିଟ୍ରେ ଯିବ କେତେ? 80 ଡିଭାଇଡ଼ ବାଇ 60 ଗୁଣ 21। ସେମ୍ ଆନ୍ସର୍ ଆସିବ। ଦେଖ, 20ରେ କାଟିଲେ 20 ଚଉ, 20ରେ କାଟିଲେ ତିନି, ତିନିରେ କାଟିଲେ ସାତ, ସାତ ଚଉ 28। ଆନ୍ସର୍ ଆସିଲା ସେଇ 28 କିଲୋମିଟର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ତୁମକୁ A added B, A added B equal to A into B minus A, then 4 added 5 equal to କେତେ? ତାହେଲେ ଏ ଜାଗାରେ ମୁଁ କେତେ ନେଇଯିବି? 4 ନେଇଯିବି। ବି ଜାଗାରେ କେତେ ନେଇଯିବି ନା 5 ନେଇଯିବି। ତାହେଲେ ଏ ଇଣ୍ଟୁ ବି ଜାଗାରେ ମୁଁ କେତେ ନେବି ନା 4 ଇଣ୍ଟୁ 5 ମାଇନସ୍ 4। ତାହେଲେ ଚାରି ପଞ୍ଚା 20 ମାଇନସ୍ 4 ଇକ୍ୱାଲ୍ ଟୁ 16। ଏ କ୍ୱେଶ୍ଚନ୍ କିଛି ଅଛି ବାପା? କିଛି ନାହିଁ। ତେଣୁକରି ଅପସନ୍ ନମ୍ବର ଏ ହେଇଗଲା ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଇଏ ହେଉଛି ତୁମର କେଉଁ କ୍ୱେଶ୍ଚନ୍ କହି ଆଲୋଚନା କରୁଛି ଜାଣିପାରୁଛ ତ? ଇଏ ହେଉଛି ତୁମର OFDC field assistant 28 November 2021ରେ ଯେଉଁ ଏକ୍ଜାମ୍ ହେଇଥିଲା ବ୍ୟାଚ୍ ୱାନ୍ର, ତାରି କ୍ୱେଶ୍ଚନ୍ ମୁଁ ଆଲୋଚନା କରୁଛି। ବୁଝିହେଲା? ତାପରେ ତୁମର ବ୍ୟାଚ୍ ଟୁ ଆଲୋଚନା କରିବି। ତାପରେ OFDC field assistant ପରେ OFDC assistant grade tour ଆଲୋଚନା କରିବି, ଆସିଷ୍ଟାଣ୍ଟ ଗ୍ରେଡ୍ ଥ୍ରୀର ଆଲୋଚନା କରିବି, ଆକାଉଣ୍ଟାଣ୍ଟର କ୍ୱେଶ୍ଚନ୍ ଆଲୋଚନା କରିବି। ତାପରେ କ୍ୱେଶ୍ଚନ୍ ଦେଇଛି ତୁମକୁ, the speed of a man who travels 133 kilometer per hours in 7 hour is dash. Question କହୁଛି, ଗୋଟେ ଲୋକ 133 କିଲୋମିଟର ଯିବାକୁ ତାକୁ 7 ଘଣ୍ଟା ସମୟ ଲାଗୁଛି, ତାହେଲେ ତା ସ୍ପିଡ଼ କେତେ? ତାହେଲେ ଆମେ ସ୍ପିଡ଼ ଜାଣିଛନ୍ତି, ସ୍ପିଡ଼ର formula equal total distance divided by total time. ତାହେଲେ ଟୋଟାଲ୍ ଡିଷ୍ଟାନ୍ସ କେତେ ଅଛି ନା 133 ଡିଭାଇଡେଡ଼ ଟୋଟାଲ୍ ଟାଇମ୍ 7। କାଟିଦେଲା ପରେ ସାତ କେ ଛଅ ତିନି ସାତ ନଅ 19। ତାହେଲେ 19 କିଲୋମିଟର ପର୍ ଆୱାର ହେଉଛି ତା'ର ସ୍ପିଡ଼। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ପି ଏଲୋନ୍, ପି ବୋଲି ଗୋଟେ ଲୋକ ଅଛି, କ'ଣ କରୁଛି ନା P alone can finish a job in 12 day. କେତେ ଡେରେ କରୁଛି? 12 ଡେ। ପି ଗୋଟେ କାମକୁ କରୁଛି 12 ଡେରେ, while Q alone can do so in 16 day. Q କରୁଛି ସେ କାମ କେତେ ଦିନରେ ନା 16 ଦିନରେ କାମ କରୁଛି। With help of R, they have finished the job in 4 day. ତାହେଲେ P plus Q plus R ମିଶିକି କରୁଛନ୍ତି କେତେ ଦିନରେ ନା 4 ଦିନରେ କରୁଛନ୍ତି। ତାହେଲେ କଣ୍ଟ୍ରାକ୍ଟ ଦିଆହେଇଛି ଗୋଟେ ପ୍ରାଇସ୍ 1200କୁ, how much should be paid R?
ବୁଝିହେଲା? ତାହେଲେ ମୋତେ କୁହ, ଏ ପି କରୁଛି 12 ଡେରେ, କ୍ୟୁ କରୁଛି 16 ଡେରେ, P plus Q plus R କରୁଛନ୍ତି 4 ଡେରେ। ତାହେଲେ ମୁଁ ଏ ଚାରି ଜଣଙ୍କର ଏଲସିଏମ୍ ନେଇପାରିବି ନା ନାହିଁ? ଏଲସିଏମ୍ ନେଇଗଲେ 12 16 4 ହେଇଗଲା, 12 ଦୁନେ 24, 12 3 12 ଚଉ 48। ତାହେଲେ ଟୋଟାଲ୍ ପାର୍ଟ ଇକ୍ୱାଲ୍ ଟୁ କେତେ ପାଇଲି ମୁଁ? Total work part equal to କେତେ ହେଇଗଲା ନା ତୁମର 48 ପାର୍ଟ। ବୁଝିଲା? ଟୋଟାଲ୍ ୱାର୍କ କେତେ ହେଇଗଲା? 48 ପାର୍ଟ। ତାହେଲେ 12 ଦିନରେ ପି କରୁଛି 48 ପାର୍ଟ, ତାହେଲେ ଗୋଟେ ଦିନରେ କରିବ କେତେ? 12 ଚଉ 48, 4 ପାର୍ଟ। କ୍ୟୁ 16 ଦିନରେ କରୁଛି 48 ପାର୍ଟ, ତାହେଲେ ଗୋଟେ ଦିନରେ କରିବ କେତେ ନା ତୁମର 3 ପାର୍ଟ। ପି କ୍ୟୁ ଆର୍ ମିଶିକି 4 ଦିନରେ କରୁଛନ୍ତି 48 ପାର୍ଟ, ତାହେଲେ ଗୋଟେ ଦିନରେ କରିବ କେତେ ସିଏ? 4 ପାର୍ଟ। ବୁଝିହେଲା? ସରି, 12 ପାର୍ଟ। ବୁଝିହେଲା ନା ନାହିଁ? ତାହେଲେ ମୋତେ ଗୋଟେ କଥା କୁହ, ପି ପ୍ଲସ୍ କ୍ୟୁ ମିଶିକି କରୁଛନ୍ତି କେତେ ନା 7 ପାର୍ଟ। ପି କ୍ୟୁ ଆର୍ ମିଶିକି କରୁଛନ୍ତି କେତେ? 12 ପାର୍ଟ। ତାହେଲେ ପି କ୍ୟୁ ଆର୍ ମିଶିକି କରୁଛନ୍ତି 12 ପାର୍ଟ, ପି କ୍ୟୁ ଖାଲି କରୁଛନ୍ତି 7 ପାର୍ଟ। ତାହେଲେ ମୋତେ ଗୋଟେ କଥା କୁହ, ଆର୍ କେତେ କରୁଛି ଗୋଟେ ଦିନରେ? 12 ମାଇନସ୍ 7 ଇକ୍ୱାଲ୍ ଟୁ 5 ପାର୍ଟ କାମ କରୁଛି ଗୋଟେ ଦିନରେ। ଗୋଟେ ଡେରେ ଆର୍ କରୁଛି କେତେ ନା 5 ପାର୍ଟ କାମ। ତାହେଲେ ଏବେ କ୍ୱେଶ୍ଚନ୍ ତୁମକୁ ପଚାରିଛି, ଗୋଟେ କଣ୍ଟ୍ରାକ୍ଟ ସାଇନ୍ ହେଇଛି 1200ରେ। ତାହେଲେ 1200ରେ ସାଇନ୍ ହେଇଛି ମାନେ ଏଇ ଯେଉଁ ପି କ୍ୟୁ ଆର୍ ତିନି ଜଣ 12 ପାର୍ଟ କାମ କରୁଛନ୍ତି, ସେତିକିରେ ସାଇନ୍ ହେଇଥିବ। ତାହେଲେ ପି କ୍ୟୁ ଆର୍ ଟୋଟାଲ୍ କରୁଛନ୍ତି 12 ପାର୍ଟ। 12 ପାର୍ଟ ପାଇଁ ତୁମର ସାଇନ୍ ହେଇଛି, ପି କ୍ୟୁ ଆର୍ ତିନି ଜଣଙ୍କ ପାଇଁ ସାଇନ୍ ହେଇଛି କେତେ ନା ତୁମର 1200 ଟଙ୍କା। ତାହେଲେ 12 ପାର୍ଟ ଇକ୍ୱାଲ୍ ଟୁ 1200 ଟଙ୍କା। ପଚାରିଛି, how much should be paid to R? ତାହେଲେ ଆର୍ କେତେ ପାର୍ଟ କାମ କରୁଛି? 5 ପାର୍ଟ କାମ। ତାହେଲେ ପି କ୍ୟୁ ଆର୍ ମିଶିକି କରୁଛନ୍ତି 12 ପାର୍ଟ। 12 ପାର୍ଟ ପାଇଁ ତାଙ୍କୁ 1200 ଟଙ୍କା ଦିଆଯାଇଛି। ତାହେଲେ ଆର୍ କରୁଛି 5 ପାର୍ଟ କାମ, ତାହେଲେ ଆର୍କୁ କେତେ ଟଙ୍କା ମିଳିବ? 1200 ଡିଭାଇଡ଼େଡ଼ ବାଇ 12 ପାର୍ଟ ଗୁଣନ 5 ପାର୍ଟ। ତାହେଲେ 12ରେ କାଟିଲେ 12 କେ 0 0, 100 ଗୁଣନ 5 ଇକ୍ୱାଲ୍ ଟୁ 500 ଟଙ୍କା। ତାହେଲେ ମୋତେ କଥା କୁହ, ଆର୍ର ଭାଗ କେତେ ପଡ଼ିଲା ଆମର? 500 ଟଙ୍କା। ବୁଝିହେଲା ନା ନାଇଁ ରେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଯାହାର ବି ଯଦି କୌଣସି କ୍ୱାରି ରହିଛି, ମୋତେ କମେଣ୍ଟ ସେକ୍ସନରେ ପଚାରି ରଖିବ। ଏକ୍ଜାମ୍ ଓରିଏଣ୍ଟେଡ଼ ହେଉ କିମ୍ବା ତୁମର କୌଣସି ଚାପ୍ଟର ନ ବୁଝିପାରିଲେ ମଧ୍ୟ କମେଣ୍ଟ ସେକ୍ସନରେ ପଚାରିପାରିବ। A man buy article for 30 rupees and sell it for 50 rupees. What is the gain percent of the transaction? ତାହେଲେ ମୋତେ କହୁଛି ସିପି କେତେ? ସିପି ହେଉଛି ତାର 30, ଏସ୍ପି ହେଉଛି କେତେ ତାର 50। ତାହେଲେ ତାର ପ୍ରଫିଟ୍ ପରସେଣ୍ଟ କେତେ? ତାହେଲେ SP minus CP equal to profit equal to 20। ତାହେଲେ ସିପି କେତେ ଅଛି? 30। ତାହେଲେ ମୁଁ ଜାଣିଛି profit divided by CP into 100 equal to profit percent. ସେଗୁଡ଼ା loss divided by CP into 100 equal to loss percent. ତାହେଲେ ଏଠି ମୋର ପ୍ରଫିଟ୍ ହେଇଛି, ପ୍ରଫିଟ୍ 20 ଡିଭାଇଡେଡ଼ ବାଇ ସିପି କେତେ ଅଛି? 30 ଇଣ୍ଟୁ 100। ତାହେଲେ ମୁଁ ଯେତେବେଳେ ଶୂନ ଶୂନ କାଟିଦେଲି, ରହିଲା କେତେ? 200 ଡିଭାଇଡେଡ଼ ବାଇ 3 ଇକ୍ୱାଲ୍ ଟୁ 66.66%। ବୁଝିହେଲା? ତାହେଲେ ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି 84 number. A shopkeeper sell an article for 385 ଟଙ୍କା and thereby make a profit 37.5%. What is the cost price of the article? Question ବୁଝିବା କର। ଗୋଟେ ସପକିପର କ'ଣ କରୁଛି ନା 385 ଟଙ୍କା ଦେଇକି ଗୋଟେ କୌଣସି ଗୋଟେ ତାର ଜିନିଷକୁ, ଆର୍ଟିକଲକୁ ସେ କ'ଣ କରୁଛି? ବିକୁଛି। ତାହେଲେ ସେ ପ୍ରଫିଟ୍ କରୁଛି 37.5%। ମନେକର ସିପି ଇକ୍ୱାଲ୍ ଟୁ କେତେ ପାଇଲେ ଆମେ? 100%। ତାହେଲେ ତାର ପ୍ରଫିଟ୍ ପରସେଣ୍ଟ ହେଉଛି କେତେ ନା 37.5%। ତାହେଲେ ଏସ୍ ପି କେତେ ହେଇଯିବ? ଏସ୍ ପି ହେଇଗଲା 137.5%। ତାହେଲେ 137.5% ପ୍ରଶ୍ନାନୁସାରେ ଇକ୍ୱାଲ୍ ଟୁ କେତେ ଦେଇଛି? 385। ତାହେଲେ ମୋତେ ବାହାର କରିବାକୁ ଦେଇଛି କ'ଣ? କରିବାକୁ ଦେଇଛି cost price of the article. ତାହେଲେ କଷ୍ଟ ପ୍ରାଇସ୍ କେତେ? 100%। ତାହେଲେ ମୋତେ 100% ବାହାର କରିବାକୁ ପଡ଼ିବ। ତାହେଲେ 100% କେମିତି ବାହାର କରିବି ନା 385 ଯଦି 137% ଇକ୍ୱାଲ୍ ଟୁ 385 ହେଲା, ତାହେଲେ 100% କେତେ ହେବ ନା 137% ଡିଭାଇଡ଼ କରିଦେବି, 385 ଡିଭାଇଡ଼େଡ଼ ବାଇ 137.5% ଇଣ୍ଟୁ 100। ତାହେଲେ ମୁଁ ଏଠି ଦଶମିକ ଉଠାଇଦେବି, 385 ଡିଭାଇଡ଼େଡ଼ ବାଇ 137, 5 ରଖିଦେଲି, ଏଠି ଦଶମିକ ଯେଉଁ ଥିଲା ଉଠେଇଦେଲି, ତେଣୁକରି ଏଠି 100ରେ ଆଉ ଗୋଟେ ଶୂନ ଗୁଣିଦେଲି। ତାହେଲେ ମୋତେ ଗୋଟେ କଥା କୁହ, ଏଠି ମୁଁ କାଟିବି, କାଟିଲେ କେତେ ହେବ ଦେଖ। 5ରେ କାଟିଲି, 5ରେ କାଟିଲେ କେତେ ହେଇଯିବ? 5ରେ କାଟିଲେ 5 ସତା 35, 5 ସତା 35, 5ରେ କାଟିଦେଲି 5 ଦୁନେ 5 ସତା 5 ପଞ୍ଚା। ବୁଝିହେଲା? ତାପରେ ପୁଣି କେଉଁଥିରେ କାଟିବି ନା 11 କଟୁଛି, 11 ସତା 11 କାଟିଲେ 11 ଦୁନେ 11 ପଞ୍ଚା, ତାହେଲେ 25ରେ କାଟିଲେ 25 ଚଉ 0, ତାହେଲେ 7 ଚଉ 28, 280। ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମ ସମ୍ମୁଖରେ, If If x equal to 6 to the power 3 minus 6 to the power 2 divided by 5, then value of x is dash. Question କହୁଛି 6 to the power 3 minus 6 to the power 2 divided by 5, answer କେତେ? ତାହେଲେ 6 to the power 3 ର ଆନ୍ସର୍ ଆସିବ କେତେ ନା 216 ମାଇନସ୍ 636 divided by 5। 216 minus 36 equal to ତୁମେ ପାଇଲ କେତେ ନା ତୁମର 180। 6 6 ଗଲା 0, 11 3 ଗଲା 8, 180 ଡିଭାଇଡେଡ଼ ବାଇ 5। ତାହେଲେ 5ରେ କାଟିଲେ 5 3 15, 3 0 530। ତାହେଲେ 36 ହେଇଗଲା ତୁମର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ହେଇଗଲା ତୁମର ସଠିକ୍ ଆନ୍ସର୍। ଯେଉଁମାନେ ବି ନୂଆ କରି ଭିଡ଼ିଓଟିକୁ ଦେଖୁଛ, ସେମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରି ରଖିବ। ଏହା ସହିତ ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ର ପ୍ରାକ୍ଟିସ୍ ସେଟ୍ ମଧ୍ୟ ଦିଆଯାଉଛି OFDC ପାଇଁ, ତୁମେମାନେ ବାଏ କରିପାରିବ। ଏହା ସହିତ ତୁମର ପ୍ଲେ ଲିଷ୍ଟ, ଯଦି ଯେଉଁ ପିଲାମାନେ ବାଏ କରିପାରୁନା, ସେମାନେ ପ୍ଲେ ଲିଷ୍ଟକି ଯିବ। ପ୍ଲେ ଲିଷ୍ଟରେ OFDCର ଗୋଟେ ଫୋଲ୍ଡର ରହିଛି। OFDC ଯେଉଁ ଫୋଲ୍ଡର ରହିଛି, OFDCର ପ୍ଲେ ଲିଷ୍ଟରେ ତୁମେ ସବସ୍କ୍ରାଇବ୍ କରି ରଖ। ତା ଦେହରେ ମଧ୍ୟ ତୁମକୁ ମୁଁ ଏକ୍ସପେକ୍ଟେଡ଼ କୋଶ୍ଚେନ୍ ଏବଂ exam oriented mock test, exam oriented question ମଧ୍ୟ ଆଲୋଚନା କରିବି। ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ବୁଝିହେଲା? କ୍ୱେଶ୍ଚନ୍ କହୁଛି, if the cost of 17 toy is 272, then what will be the cost of a dozen of those toy? First ଆମକୁ ଜାଣିବାର ଅଛି ଡର୍ଜନ ମାନେ କେତେ। ଡର୍ଜନ ମାନେ ଆମେ ଜାଣିଛନ୍ତି 12ଟି। ତାହେଲେ 17ଟା ଟୟର ଦାମ ହେଉଛି କେତେ? 17ଟା ଟୟର ଦାମ ହେଉଛି 272 ଟଙ୍କା। ତାହେଲେ 12ଟା ଟଏଜ୍ର ଦାମ କେତେ? ତାହେଲେ 272 ଡିଭାଇଡ଼େଡ଼ ବାଇ 17 ଗୁଣନ 12। 17 କେ 17, ଏଠି ଏକ ଘରେ 2 ଅଛି, ତେଣୁକରି 700 ହେଇଯିବ। 16 ଗୁଣନ 12, 1272। ଇଏ ହେଲା 12 କେ 12, 120 ପ୍ଲସ୍ 72 ଇକ୍ୱାଲ୍ ଟୁ 192। ବୁଝିପାରିଲ କେମିତି ମୁଁ କାଟୁଛି, କେମିତି ମୁଁ କରୁଛି? 17ଟା ଟୟର ଦାମ ଥିଲା ମୋର 272। ତାହେଲେ 12ଟା ଟୟର ଦାମ କେତେ ହେଇଯିବ ନା 272 ଡିଭାଇଡ଼ ବାଇ 17 ଗୁଣନ 12। ତାହେଲେ ମୁଁ ଏଇଠି 17 କେମିତି କାଟିଲି 272 କି? 17 କେ, କାହିଁକିନା 27 ଅଛି ମାନେ 17 କେ ପକେଇବି। 17 ଦୁନେ ପକେଇଲେ 34, ବଡ଼ ହେଇଯାଉଛି, ତେଣୁକରି 17 କେ ପକେଇଲି। ତାହେଲେ ପୁଣି ଏକ ଘରେ ଏଇଠି 6 ଅଛି, ତେଣୁ ଆଖି ବୁଜିକି 7ରେ କେତେ ଗୁଣିଲେ ମୁଁ ଏକ ଘରେ 2 ପାଇବି? ତାହେଲେ ଏକ ଘରେ 2 ପାଇବାକୁ ହେଲେ ମୋତେ ଏଠି 6ଟେ ଗୁଣିବାକୁ ପଡ଼ିବ 7ରେ। ତେଣୁକରି ମୁଁ ଆଖି ବୁଜିକି 6ଟେ ପକେଇଲି। ତାହେଲେ ଏଠି 12 ଗୁଣନ 16 ଅଛି। ତାହେଲେ ମୁଁ ଏଠି 16 ମାନେ କ'ଣ? 10 ଯୁକ୍ତ 6 ଗୁଣନ 12 ଦେଇଛି। ତାହେଲେ 12 ଗୁଣିଲା 10କୁ ଇକ୍ୱାଲ୍ ଟୁ 120 ପ୍ଲସ୍ 1272। ତାହେଲେ ମିଶିକି କେତେ ହେଇଗଲା? 192। କେତେ ଇଜିରେ ମୁଁ ଗୁଣିପାରିବି। ତେଣୁକରି 192 ହେଇଗଲା ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 87। 87 କ'ଣ ଦେଇଛି ତୁମକୁ ନା a telephone operator of a clinic receive an average of 90 call on Sunday. ଦେଖ, 1, 2, 3, 4, 5, 6, 7, ଏଇଭଳିଆ 8ରୁ ଷ୍ଟାର୍ଟ ହେଇଥିବ, ଏଠି ଯାଇକି 14ରେ ପହଞ୍ଚିଥିବ। ଏଠି ସେଇଭଳିଆ 15ରେ ଷ୍ଟାର୍ଟ ହେଇଥିବ, ତାପରେ ତୁମର 21ରେ ଶେଷ ହେଇଥିବ। ଏଠିରେ ତୁମର 22ରୁ ଷ୍ଟାର୍ଟ ହେଇଥିବ, 28ରେ ଶେଷ ହେଇଥିବ। ଏଇଠି 29 ରହିଲା, ଏଠି ତୁମର ଏଇ ଯେଉଁ ଜାଗାରେ ରହିଲା ତୁମର 30। ଦେଖ, ତାପରେ ପୁଣି କ'ଣ କହିଛି ନା ତୁମର ଯେଉଁ ଟେଲିଫୋନ୍ କଲ୍ ସଣ୍ଡେରେ କେବଳ 90ଟା କଲ୍ ଆସୁଛି, ଆଉ ଯେତିକି ଅଲଗା ଡେ ରହୁଛି ତା ଦେହରେ 60ଟା ଲେଖା କଲ୍ ଆସୁଛି। What will be the average number of call in a month of 30 days if the same concurrence with a Monday? ତାହେଲେ ଆରମ୍ଭ କେଉଁଠୁ ହେଉଛି? ମଣ୍ଡେରୁ ଆରମ୍ଭ ହେଇଛି। ତାହେଲେ ଏଇଟା ମୋର ମଣ୍ଡେ, ତାହେଲେ ଏଇଟା ଟ୍ୟୁଜଡେ, ତାହେଲେ ଏଇଭଳିଆ ଯାଇକି ଏଇଟା ମୋର ସଟରଡେ ପଡ଼ିବ, ଏଇଟା ମୋର ସଣ୍ଡେ ପଡ଼ିବ। ତାହେଲେ ସଣ୍ଡେ କେତେଟା ହେଇଗଲା ରେ ବାପା? ଦେଖ, ସଣ୍ଡେ ହେଇଗଲା 7, 14, 21, 28, ଚାରିଟା ସଣ୍ଡେ ପଡ଼ିଛି। ଚାରିଟା ସଣ୍ଡେକୁ ଛାଡ଼ିଦେଲା ପରେ ଆଉ ସବୁ ହେଉଛନ୍ତି କ'ଣ? Normal day. ଗୋଟେ 30 ଡେ ମାସରେ ଯଦି ସଣ୍ଡେ ମୁଁ ଚାରିଟା କାଟିଦେବି, ଆଉ ରହିଲା ନର୍ମାଲ୍ ଡେ କେତେଟା? 26 ଡେ। ବୁଝିହେଲା? ତାହେଲେ ଏଇ ଯେଉଁ 26 ଡେ, ମୋତେ ଗୋଟେ କଥା କୁହ, ସଣ୍ଡେରେ କେତେଟା କଲ୍ ଆସୁଛି? 90ଟି କଲ୍। ତାହେଲେ ମୁଁ ଏଠି ଲେଖିପାରିବି ନା ନାହିଁ? ମୋତେ ଗୋଟେ କଥା କୁହ, ସଣ୍ଡେରେ ଆସୁଛି କେତେଟା କଲ୍ ମୋର? 90ଟି କଲ୍। ତାହେଲେ ସଣ୍ଡେ ମୋର କେତେଟା ଅଛି? ଚାରୋଟି। ଚାରୋଟି ହେଉଛି ତୁମର ସଣ୍ଡେ, ଆଉ ସବୁ ହେଉଛି ତୁମର ନର୍ମାଲ୍ ଡେ। ତାହେଲେ 4 ଗୁଣନ 90 ପ୍ଲସ୍ 26 ଗୁଣନ 60 ଡିଭାଇଡ଼େଡ଼ ବାଇ ଟୋଟାଲ୍ ଡେ କେତେ? 30। ତାହେଲେ 9 ଛଅ 36, 360 ପ୍ଲସ୍ 636, 6 ରଖିନେଲା 3, 6 ଦୁନେ 12, 3 15, 1560 ଡିଭାଇଡ଼େଡ଼ ବାଇ 30। ତାହେଲେ 360 ପ୍ଲସ୍ 1560 କେତେ ହେଇଯିବ ତୁମର? 1920 ଡିଭାଇଡ଼େଡ଼ ବାଇ 30। ଶୂନ ଶୂନ କଟିଗଲା, ତିନିରେ କାଟିଲେ 318, 3 ଚଉ 12, 64। ତାହେଲେ ଅପସନ୍ ନମ୍ବର କ'ଣ ହେଇଗଲା? ସି ହେଇଗଲା ସଠିକ୍ ଆନ୍ସର୍। ତାହେଲେ କେତେ ହେଇଗଲା ଭାଇ? 64। ବୁଝିହେଲା? ଯେ ନ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ କ୍ଲାସ୍ରେ ମଧ୍ୟ ତୁମକୁ ଆଉ ଥରେ ମଧ୍ୟ ସେ କ୍ୱେଶ୍ଚନ୍ କରେଇ ରଖିବି। ଦେଖିପାରୁଥିବ, ଇଏ ହେଉଛି ତୁମର ଅନଲାଇନ୍ କ୍ୱେଶ୍ଚନ୍, OFDC field ଆସିଷ୍ଟାଣ୍ଟର ଯେଉଁ ଅନଲାଇନ୍ ଏକ୍ଜାମ୍ ହେଇଥିଲା 28 ନଭେମ୍ବର 2021, ବ୍ୟାଚ୍ 1ର, ତାର ହିଁ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the average The average mark of 25 students in physics is 20. If the average of first 12 student is 16 and the last 12 student is 24, then what will the mark score by the 13 student? କିଛି ନାହିଁ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ଟି ତୁମ ପାଇଁ ଟାସ୍କ ଦେଇ ରଖିଲି। ଏ କ୍ୱେଶ୍ଚନ୍ ଆନ୍ସର୍ ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବଢ଼ିଆ ହେଇଛି କ୍ୱେଶ୍ଚନ୍। 25 ଷ୍ଟୁଡେଣ୍ଟ ଇନ୍ ଫିଜିକ୍ସ, 25 ଫିଜିକ୍ସରେ 25 ଷ୍ଟୁଡେଣ୍ଟ କେତେ ରଖିଛନ୍ତି ନା ତୁମର 20 ମାର୍କ। 20 ହେଉଛି ତାଙ୍କ ଆଭରେଜ୍ ମାର୍କ। ଟୋଟାଲ୍ ହେଉଛନ୍ତି କେତେ ଷ୍ଟୁଡେଣ୍ଟ ଫିଜିକ୍ସରେ? 25 ଷ୍ଟୁଡେଣ୍ଟ। ତା ଭିତରୁ 25 ଷ୍ଟୁଡେଣ୍ଟଙ୍କର ଆଭରେଜ୍ ହେଉଛି କେତେ? 20। ଫାଷ୍ଟ 12 ଷ୍ଟୁଡେଣ୍ଟଙ୍କର ହେଉଛି 16, ଲାଷ୍ଟ 12 ଷ୍ଟୁଡେଣ୍ଟଙ୍କର ହେଉଛି 24। ତାହେଲେ 13 ନମ୍ବର ଷ୍ଟୁଡେଣ୍ଟର ମାର୍କ କେତେ? କିଛି ନାହିଁ କ୍ୱେଶ୍ଚନ୍, ବହୁତ ସାଧା କ୍ୱେଶ୍ଚନ୍, ସମସ୍ତେ କରିପାରିବ ମୁଁ ଜାଣିଛି। କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣା ଆନ୍ସର୍ କେତେ। ଅପସନ୍ ମଧ୍ୟ ମୁଁ ତୁମକୁ ଦେଇଦେଉଛି, 20, 16, 22, 18। ତା ଭିତରୁ କ'ଣ ରହିବ ଆନ୍ସର୍? ଯଦି ନ ବୁଝି ହେଉଛି ବି କ୍ୱେଶ୍ଚନ୍, ମୁଁ ତୁମକୁ ବୁଝେଇ ରଖିବି ଆ ପର କ୍ଲାସ୍ରେ। ସାଧା କ୍ୱେଶ୍ଚନ୍ଟା ନିଜେ କର, ତୁମ ପାଇଁ ଟାସ୍କ ରହିଲା। ଏହା ସହିତ କହି ରଖୁଛି, ଯେଉଁମାନେ OFDC ପାଇଁ ପ୍ରିପାରେସନ୍ ହେଉଛ, OFDC ପାଇଁ ପ୍ରିପାରେସନ୍ ହେଉଛ, ଆଜି ହେଉଛି 12/12/2023। ତେଣୁକରି ଆଜି ହେଉଛି ତୁମର ଲାଷ୍ଟ ଡେଟ୍, 12/12/2023। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ OFDC apply କରିନା, ଆଜି ତୁମେ ଆପ୍ଲାଏ କରିଦିଅ। ଆଜି ହେଉଛି ଲାଷ୍ଟ ଡେଟ୍। ଏହା ସହିତ ତୁମକୁ ମଧ୍ୟ ମୁଁ କହି ରଖୁଛି, OFDCର ଏକ୍ଜାମ୍ ତୁମର ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଜାନୁଆରୀ ସେକେଣ୍ଡ ୱିକ୍ରୁ ଆରମ୍ଭ କରିକି ଫେବୃଆରୀର ଫାଷ୍ଟ ୱିକ୍ ଭିତରେ ତୁମର OFDCର ଏକ୍ଜାମ୍ ଦେଖିବାକୁ ମିଳିବ। ତେଣୁକରି OFDC ପାଇଁ ଯଦି ତୁମେ ସିରିୟସ୍ ଅଛ, ତାହେଲେ ମୋତେ ମୋ ଗୋଟେ କଥା ମନେ ରଖିଥିବ, OSSSC, OSSSCର ଫରେଷ୍ଟ ଗାର୍ଡ଼ ଠାରୁ OFDCର ଜବ୍ ବହୁତ ବେଟର୍। ଏହା ସହିତ OFDCର ଚାକିରିରେ OSSSCର ଫରେଷ୍ଟ ଗାର୍ଡ଼ ଠାରୁ OFDCର କମ୍ପିଟିସନ୍ ବହୁତ କମ୍। ବୁଝିହେଲା? ତେଣୁକରି ତୁମେମାନେ ଯଦି ଚାହୁଁଛ OFDC ପାଇଁ ପ୍ରିପାରେସନ୍ ହେବା ପାଇଁ, ତାହେଲେ ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍, ଯିଏକି ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ OFDC ପାଇଁ ପଢ଼ାଉଛି, ସେ ହେଉଛି ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍। ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ଚ୍ୟାନେଲରେ ତୁମେମାନେ ଯାଇପାରିବ। ଯାଇକି ପ୍ଲେ ଲିଷ୍ଟକୁ ଯିବ। ପ୍ଲେ ଲିଷ୍ଟରେ OFDCର ଗୋଟେ ଫୋଲ୍ଡର ରହିଛି, OFDC 2023-2024 batch, ତା ନାଁ ଦିଆହେଇଛି ରୋଦନ। ତୁମେ ରୋଦନ ବ୍ୟାଚ୍ରେ ଜଏନ୍ କରିକି OFDCର ପ୍ରିଭିୟସ୍ ଇୟର୍ରେ ଯେତେ ବି କ୍ୱେଶ୍ଚିନ୍ ଆସିଛି, ତୁମେ ତାକୁ ଦେଖିପାରିବ। ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଆନାଲାଇଜ୍ ଦେଖିପାରିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବେସ୍ କେଉଁ ଭଳିଆ ଥିଲା, ତାର ଏକ୍ଜାମ୍ ସରିଲା ପରେ ତା ପରଦିନ ମୁଁ ଆନାଲାଇଜ୍ କରିଛି, ତାକୁ ମଧ୍ୟ ଦେଖିପାରିବ। ପ୍ରିଭିୟସ୍ ଇୟର୍ 2020 ମସିହାରେ କେଉଁ ଭଳି ଏକ୍ଜାମ୍ ହେଇଥିଲା, 2021 ମସିହାରେ କେଉଁ ଭଳି ଏକ୍ଜାମ୍ ହେଇଥିଲା, ତାକୁ ମଧ୍ୟ ତୁମେମାନେ ଜାଣିପାରିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ, ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କର, ପ୍ଲେ ଲିଷ୍ଟକୁ ନିଜେ ନିଜେ ସେଭ୍ କର, ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ପେଜ୍ରେ ଜଏନ୍ କର ଏବଂ ନୂଆ ଚ୍ୟାନେଲ୍ ମୋର ଗୋଟେ ଆସିଛି, ପ୍ରଧାନ ସାର୍ ଏଜୁକେସନ୍। ପ୍ରଧାନ ସାର୍ ଏଜୁକେସନ୍କୁ ସମସ୍ତେ ସବସ୍କ୍ରାଇବ୍ କରି ରଖ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।